ହାଏ ଫ୍ରେଣ୍ଡ, ଜୟ ଜଗନ୍ନାଥ। ମୋର ଆଉ ଏକ ନୂଆ ବ୍ଲଗ୍କୁ ଆପଣଙ୍କୁ ସ୍ୱାଗତ ଜଣାଉଛି। ଆଜି ମୁଁ ଆସିଥିଲି ପଣସପଡ଼ା, ଯେ ପଣସପଡ଼ା ଯେଉଁ ମା ଦୁର୍ଗାଙ୍କର ପୂଜା ଚାଲିଛି। ଆଜି ଯେଉଁ ଦଶହରା ଉପଲକ୍ଷେ ମୁଁ ଆସିଥିଲି। ଆଜି ବହୁତ ବଡ଼ ପୂଜା, ଆଜି ମାଆଙ୍କର ବି ବିସର୍ଜନ ହେଇଯିବ। ଏଠିକାର ଯେଉଁ ମା ଦୁର୍ଗାଙ୍କ ପୂଜା ଚାଲିଛି, ଦୁର୍ଗା ପୂଜା ସହିତ ଆଜି କି ରାବଣ ପୋଡ଼ିର ବ୍ୟବସ୍ଥା ବି ଅଛି। ଆଉ ଆପଣଙ୍କୁ ଡିଟେଲ୍ସ ଦେଖେଇବି, ଆଉ ମାଆଙ୍କର ପୂଜା ବି କେମିତି ହେଉଛି ଦେଖେଇବି, ଆଉ ରାବଣ ପୋଡ଼ି ବି କେମିତି ହେଉଛି ଦେଖେଇବି। ଆଉ ଚାଲନ୍ତୁ ଆପଣ ଦେଖିବେ। ରୋଡ଼ ଉପରେ ଦେଖିପାରୁଥିବେ, ସମ୍ପୂର୍ଣ୍ଣ ପୁରା ଲିଚୁର କନେକ୍ସନ୍ ହେଇଛି, ବହୁତ ସୁନ୍ଦର ଧରଣ ହେଇଛି। ଆଉ ଏ ପଡ଼ିଆ ଭିତରେ ରାବଣ ପୋଡ଼ି ହେଉଛି। ଆଉ ବିଭିନ୍ନ ପ୍ରକାର ଦୋକାନ ଅଛି। ଦେଖନ୍ତୁ, ସାଇଡ଼୍ରେ ସବୁ ମୀନା ବଜାର, ବିଭିନ୍ନ ପ୍ରକାର ଦୋକାନ ଅଛି। ଦେଖିପାରୁଥିବେ ପୁରା କେମିତି ଲାଇଟ୍ର ପୁରା କନେକ୍ସନ୍ କରାହେଇଛି, ବହୁତ ସୁନ୍ଦର ଧରଣ ହେଇଛି। ଯେଉଁ ମା ଦୁର୍ଗାଙ୍କର ପୂଜା ଚାଲିଛି ଭିତରେ, ଯେଉଁ ତା ମେନ୍ ଗେଟ୍ ଅଛି, ଦେଖନ୍ତୁ ଗେଟ୍ କେତେ ସୁନ୍ଦର ଧରଣ ବନା ହେଇଛି। ପୂର୍ବରୁ ଆପଣଙ୍କୁ ଗୋଟେ ଭିଡ଼ିଓ ପଠାଇଥିଲି, ଯେଉଁ ଯିଏକି ନିଶ୍ଚିନ୍ତ ବାଲିପାଟଣା ଯେଉଁ ଗେଟ୍ ବନା ହେଇଥିଲା, ଯେଉଁ ଗଣେଶ ମଣ୍ଡପ ଗେଟ୍, ଏ ସେମିତି ଧରଣ ଗେଟ୍ ବନା ହେଇଛି। ଦେଖନ୍ତୁ, ପୁରା ଫୁଲରେ ପୁରା ସୁସଜ୍ଜିତ କରାହେଇଛି, ବହୁତ ସୁନ୍ଦର ଧରଣ ବନା ହେଇଛି। ଆଉ ଚାଲନ୍ତୁ ଭିତରକୁ ଯିବା, ଆପଣଙ୍କୁ ଦେଖେଇବି ମାଆଙ୍କର କେମିତି ପୂଜା ଚାଲିଛି ଆଉ ମାଆଙ୍କୁ କେମିତି ସୁସଜ୍ଜିତ କରି ରଖାହେଇଛି। ଏ ଦେଖିପାରୁଥିବେ ଗେଟ୍, ଦେଖିପାରୁଥିବେ ବହୁତ ସୁନ୍ଦର ହେଇଛି। ଦେଖନ୍ତୁ, ରାସ୍ତା ଦୁଇ ସାଇଡ଼ର ପୁରା କରାହେଇଛି। ଉପରେ ଦେଖିପାରୁଥିବେ ପୁରା ଫୁଲର ବନା ହେଇଛି କେମିତି। ଦେଖିପାରୁଥିବେ କେତେ ସୁନ୍ଦର ଧରଣ ବନା ହେଇଛି, ଦେଖିପାରୁଥିବେ ବହୁତ ସୁନ୍ଦର। ମୋ ଲାଇଫ୍ରେ ମୁଁ ପ୍ରଥମ ଥର ଦେଖିଲି ଏମିତି ଧରଣ। ଆଉ ମୁଁ ବି କେବେ ଆସିନଥିଲି ପଣସପଡ଼ା, ଯେଉଁ ଯିଏକି ଯେଉଁ ମା ଦୁର୍ଗାଙ୍କ ପୂଜା ହେଉଛି ଏଠି। ଆଉ ପ୍ରଥମ ଥର କରି ଆଜି ଆସିଛି। ଦେଖିପାରୁଥିବେ ପୁରା ଫୁଲର ଫୁଲ ଲଗାଇ ଦେଖନ୍ତୁ, ବହୁତ ସୁନ୍ଦର ଲାଗୁଛି। ଆଉ ପୁରା ଦେଖିବା ବନା ହେଇଛି କେମିତି, ପୁରା ଫୁଲର ସୁସଜ୍ଜିତ କରାହେଇଛି। ଯେମିତିକି ପୂର୍ବରୁ ଗୋଟେ ଭିଡ଼ିଓ ପଠାଇଥିଲି ଆପଣମାନଙ୍କୁ, ଯିଏକି ଗଣେଶ ପୂଜା ଭଳିଆ ଭିଡ଼ିଓ ପଠାଇଥିଲି, ସେମିତି ଧରଣ ବନା ହେଇଛି, ବହୁତ ସୁନ୍ଦର ଲାଗୁଛି। ଆଉ ଏପଟେ ଦେଖାଯାଏ ବଜରଙ୍ଗବାଲି ଅଛନ୍ତି। ଆଉ ବଜରଙ୍ଗବାଲି ପାଖରେ ବି ଲାଇଟ୍ ପୁରା ସୁସଜ୍ଜିତ କରାହେଇଛି। ଆଉ ରାବଣ ପୋଡ଼ି କେଉଁଠି ହେଉଛି, ରାବଣ ପୋଡ଼ି ଦେଖେଇବି ଆପଣ। ରାବଣ କେମିତି କ'ଣ ବନା ହେଇଛି ଚାଲନ୍ତୁ ଦେଖିବେ। ରାବଣ ପୋଡ଼ି ହେବ ଯେଉଁ ଗେଟ୍ ଅଛି, ଦେଖନ୍ତୁ ଏ ରାବଣ ପୋଡ଼ି ଗେଟ୍ ପଡ଼ିଆ ଭିତରେ ଦେଖିପାରୁଥିବେ। ରାବଣ ପୋଡ଼ା ବନା ଚାଲିଛି, ଦେଖନ୍ତୁ କେମିତି ଧରଣ ସବୁ ବନା ହେଉଛି। ସବୁ ହାତ ଗୋଡ଼ ସବୁ ରହିଛି ସବୁ ତଳେ ପଡ଼ିକି, ସବୁ ବନାଯିବ, ଦେଖିପାରୁଥିବେ।
ସବୁ ବମ୍ ଖଞ୍ଜା ହେଇଯାଇଛି।
କେଉଁଠି ବମ୍ ଖଞ୍ଜା ହେଇଛି ଗୋ? ହଁ, ଦେଖିପାରୁଥିବେ ପୁରା ବମ୍ ଖଞ୍ଜା ହେଇଛି ସବୁଆଡ଼େ।
ଦେଖାଯାଉଛି।
ଆଉ ରାବଣଙ୍କ ଗୋଡ଼ ଦେଖିପାରୁଥିବେ, ଏଇଟା ରାବଣ ମୁହଁ ଦେଖିପାରୁଥିବେ ଏଇଟା। ଆଉ ରାବଣ ମଝି ପିସ୍ଟା ଗଲା କୁଆଡ଼େ, ପୁରା କନେକ୍ସନ୍ ହେଇନାହିଁ କେଉଁଠି, ସବୁ କନେକ୍ସନ୍ ଚାଲିଛି ବର୍ତ୍ତମାନ। ଦେଖନ୍ତୁ ରାବଣ ମୁହଁ ଦେଖିପାରୁଥିବେ, ପୁରା ବନା ସରିନାହିଁ, ବନା ବନି ହେବ ବର୍ତ୍ତମାନ। ତାର ଦେଖନ୍ତୁ ପିସ୍ ପିସ୍ କରି ରଖା ହେଇ ତାକୁ ବନାଯିବ। ଦେଖିପାରୁଥିବେ ରାବଣ ମୁହଁ ଦେଖିପାରୁଥିବେ। ଆଉ ରାବଣ ମୁହଁ ସଜା ହେବ, ବାଉଁଶ ସବୁ ଅଛି ଦେଖନ୍ତୁ। ବାଉଁଶରେ ସଜା ହେଲା ପରେ ବାଣ ସବୁ ଲଗାଯାଇଛି। ୟା ଦେଖନ୍ତୁ ସବୁ ବାଣ ସବୁ ଲଗାଯାଇଛି ୟା ଭିତରେ। ଦେଖିପାରୁଥିବେ ରାବଣ ସଜା ଚାଲିଛି ବର୍ତ୍ତମାନ। ଯେଉଁ ଛୋଟ ଛୋଟ ପିସ୍ ହେଇଥିଲା ତାକୁ ସବୁ ଯୋଡ଼ା ହେଉଛି ବର୍ତ୍ତମାନ। ତା ହାତ ଦେଖିପାରୁଥିବେ କେତେ ଲମ୍ବା ହାତ। ତା ପାଦ ଦେଖିପାରୁଥିବେ କେତେ କେତେ ବଡ଼ ପାଦ ବନା ହେଇଛି। ବର୍ତ୍ତମାନ ତାକୁ ଶୋଇକି ବର୍ତ୍ତମାନ ବନ୍ଧା ଚାଲିଛି। ଶୋଇଲା ପରେ ତାକୁ ସମ୍ପୂର୍ଣ୍ଣ ଟେକାଯିବ ବାଉଁଶ ଦେହରେ। ତା ହାତ ଦେଖିପାରୁଥିବେ କେତେ ବଡ଼ ଆଙ୍ଗୁଳି।